ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଚିକି ଯେତେବେଳେ ଅଗସ୍ତି ପରିବାରରେ ଗୋଡ଼ ଦେଇଛନ୍ତି ଆଉ ରାମକୁ ଏମିତି ଲାଗିଛି ଯେମିତି ଚିକି ଆସିବାର କହୁଛନ୍ତି, ଏମିତି କ'ଣ ଫିଲିଙ୍ଗସ୍ ଆସୁଛି, ମନ୍ଦିରରେ ଏମିତି ଫିଲିଙ୍ଗସ୍ ଆସିଥିଲା ଆଉ ଏଠି ମୁଁ କିଛି ବୁଝିପାରୁନି। ଠିକ୍ ସେତିକି ବେଳେ ପତ୍ରକାରମାନେ ତାଙ୍କୁ ଘେରି ନେଇଛନ୍ତି ଆଉ କହିଛନ୍ତି, କୁହନ୍ତୁ ନା ମିଷ୍ଟର ଅଗସ୍ତି, ଆମେ ଜାଣିଛୁ ଗୋଟେ ସକ୍ସେସ୍ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, ଆପଣଙ୍କ ପଛରେ କାହାର ହାତ ଅଛି କୁହନ୍ତୁ। ତ ଠିକ୍ ସେତିକିବେଳେ ରୁହି କହିଛନ୍ତି, ଓହୋ, ଏଇଟା କ'ଣ ପଚାରିବା କଥା, ଅଫକୋର୍ସ ମୁଁ ତାଙ୍କର ଛୋଟବେଳର ସାଙ୍ଗ, ଆଉ ସେମିତିରେ ତାଙ୍କର ସବୁ ଟାଇମ୍ରେ ମୁଁ ତାଙ୍କ ପାଖରେ ଅଛି, ମୋତେ ହିଁ ଯିବ ନା ଶ୍ରେୟ। ତ ଏହାପରେ ପତ୍ରକାର ଜଣେ କହିଛନ୍ତି, ନାଇଁ, ଆମେ ତ ଶୁଣିବାକୁ ପାଇଛୁ ଆପଣଙ୍କ ୱାଇଫ୍ ଚିକି, ସିଏ ହିଁ ଆପଣଙ୍କର ବହୁତ ଭଲ ଥିଲେ, ସିଏ ହିଁ ଆପଣଙ୍କୁ ପ୍ରେରିତ କରୁଥିଲେ ସବୁ ଇଏରେ, ହେଲେ କିଛି ମାସ ପରେ ତା ପୂର୍ବରୁ ତାଙ୍କର ଡେଥ୍ ହେଇଯାଇଥିଲା, ଆଉ ଏ ବିଷୟରେ କିଛି ବି ଆପଣ ଇନକ୍ୱାରି ବି କଲେନି, ଫାଇଲ୍ କ୍ଲୋଜ୍ କରିଦେଲେ, କ'ଣ ଏକଥା ସତ? ତ ରାମ ଭାବିବାକୁ ଲାଗିଛନ୍ତି ଚିକିଙ୍କ ବିଷୟରେ, କେମିତି ତାଙ୍କୁ ସେ ଠେଲି ଦେଇଥିଲେ। ତ ଏହାପରେ ସେ ପତ୍ରକାର କହିଛନ୍ତି, କୁହନ୍ତୁ ମିଷ୍ଟର ଅଗସ୍ତି, କାହିଁକି ଚୁପ୍ ରହିଲେ ଆପଣ? ଆପଣଙ୍କ ୱାଇଫ୍ର ଡେଥ୍ ହେବାର କାରଣ କ'ଣ? ଏଇଟା କ'ଣ ଆକ୍ସିଡେଣ୍ଟ ଥିଲା ନା ଜାଣି ଶୁଣିକି ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର ଥିଲା? କୁହନ୍ତୁ, ଆପଣ ଏମିତି ଚୁପ୍ ରହିଲେ ଆମେ କ'ଣ ଭାବିବୁ? ରୁହି ରାଗି ଯାଇକି କହୁଛନ୍ତି, what A nonsense, ହଁ, ଏଠିକି ତୁମକୁ କିଏ ଡାକିଛି ଆଉ ତୁମେ ଏଠିକି ଆସିଛ? ଆରେ ଭାଇ, ପାର୍ଟି ଆଟେଣ୍ଡ କର, ରାମକୁ ସକ୍ସେସ୍ର କଂଗ୍ରାଚୁଲେଟ୍ କର, ଆଉ ସେମିତିରେ ତୁମେ ଆଡ଼ୁ ସାଡ଼ୁ କୋଶ୍ଚିନ୍ କ'ଣ ପଚାରି ଚାଲିଛ? ଯେଉଁ ଫାଇଲ୍ କ୍ଲୋଜ୍ ହେଇଯାଇଛି ସେ ଫାଇଲ୍ ଆଉ ଆମେ ବାହାର କରିବାକୁ ଚାହୁଁନୁ, ଏଇଟା ଆମର ଘରର ପର୍ସନାଲ୍ ମ୍ୟାଟର୍, ଆଉ ସେମିତିରେ ଯଦି ଆପଣ କିଛି ଲେଖିବାକୁ ଚାହୁଁଛନ୍ତି ରାମଙ୍କ ବିଷୟରେ ଲେଖନ୍ତୁ, ଆଡ଼ୁ ସାଡ଼ୁ କଥା ପଚାରିକି କାହିଁକି ଡିଷ୍ଟର୍ବ କରୁଛନ୍ତି? ତ ଏହାପରେ ପତ୍ରକାର କହିଛନ୍ତି କି ଆମେ ତାଙ୍କ ବିଷୟରେ ହିଁ ଲେଖୁଛୁ, ମିଷ୍ଟର ଅଗସ୍ତିଙ୍କ ୱାଇଫ୍, ତାଙ୍କ କାହାଣୀ ବିନା ମିଷ୍ଟର ଅଗସ୍ତିଙ୍କ କାହାଣୀ କେମିତି ପୁରା ହେବ କହୁନାହାନ୍ତି ଆପଣ? ତେଣୁ କୁହନ୍ତୁ ଆପଣଙ୍କର ଏଇଟା କ'ଣ ଥିଲା? ଆପଣ ସିନା ଆଇନକୁ ଚୁପ୍ କରିଦେଲେ, ହେଲେ ସତ ଦିନେ ନା ଦିନେ ବାହାରିକି ରହିବ। ତ ଏହାପରେ ରୁହି ରାଗି ଯାଇକି କହିଛନ୍ତି, ସିକ୍ୟୁରିଟି ଜଲ୍ଦି ଆସ, ୟାକୁ ବାହାର କର ଏଠୁ। ତାଙ୍କୁ ସିକ୍ୟୁରିଟି ଟାଣି ଟାଣିକି ନେଇକି ଯାଇଛନ୍ତି, ଆଉ ସିଏ ଚିକିଙ୍କୁ ଠାରି ଦେଇଛନ୍ତି ଆଉ ଚିକି ବି ତାଙ୍କୁ। ତ ଏହାପରେ ଚିକି କହିଛନ୍ତି, ରୁହି, ତୁ ସିନା ଏବେ ୟାଙ୍କ ମୁହଁ ବନ୍ଦ କରିଦେଲୁ, ହେଲେ ଖୁବ୍ ଶୀଘ୍ର ଏ ଭଏସ୍ ସାରା ଓଡ଼ିଶାରେ ଖେଳିବ ଆଉ ତୋତେ ତୋ ପାପର ଦଣ୍ଡ ନିଶ୍ଚିନ୍ତ ମିଳିବ। ତ ଏହାପରେ ମାଧବୀ ଆସି କହିଛନ୍ତି, ଓହୋ, ଲେଖା ଲେଖି ସବୁ ସେସବୁ ଛାଡ଼, ଏବେ ପାର୍ଟି ଆଟେଣ୍ଡ କରିବାର ସମୟ, ଆପଣମାନେ ଯାଆନ୍ତୁ ପାର୍ଟି ଆଟେଣ୍ଡ କରନ୍ତୁ। ଆରେ ଏଇ ସିଆ, ତୁ ଏମିତି ଚୁପଚାପ କାହିଁକି ଛିଡ଼ା ହେଲୁ? ଯା ତୁ ବି ଯାଇକି, ରାମ ଆଜି ତମର ଦିନ ନା। ତ ଏହାପରେ ରାମ ଆଉ ରୁହି ନାଚିବାକୁ ଲାଗିଛନ୍ତି। ଏହା ଦେଖିକି ଜମା ବି ଶିବକୁ ଭଲ ଲାଗେନି କି ଚିକିକୁ। ଚିକିଙ୍କ ଆଖିରେ ଲୁହ ଆସିଯାଇଛି, ଚିକି ଲୁହ ପୋଛି ଦେଇଛନ୍ତି। ତାପରେ ଶିବ ଯେମିତି ସେଠାରୁ ପଳେଇ ଯାଉଛନ୍ତି, ନିଧି ତାଙ୍କ ହାତକୁ ଧରିଛନ୍ତି, କହିଛନ୍ତି, ଶିବ, ମୁଁ ଜାଣିଛି ଏସବୁ ଦେଖିଲା ପରେ ତୁମକୁ ଭଲ ଲାଗୁନଥିବ, ଆମେ ବି କିଛି ସମୟ ପୂର୍ବରୁ ଏବେ ଆମେ ବି ପୁରା ହେରାନ ହେଇକି ରହିଯାଇଛୁ, ଭାଇ ଏତେ ଜଲ୍ଦି କେମିତି ବଦଳିଗଲା, ଚିକି ଭାଉଜଙ୍କୁ କେମିତି ଭୁଲିଗଲା, ସିଆ କଥାରେ ସେ ଉଠ ବସ ହେଉଛି, ଏହା ପଛରେ ନିଶ୍ଚିନ୍ତ କିଛି ଗୋଟେ କାରଣ ଅଛି। ତ ଶିବ କହିଛନ୍ତି, କାରଣ? ହାତ ଛାଡ଼ି ଦେଇକି, ତମ ଭଳିଆ ବଡ଼ ଲୋକମାନେ କେତେବେଳେ କେମିତି ରଙ୍ଗ ବଦଳେଇ ଦେବେ ତା କିଏ କହିବ? ତମମାନଙ୍କ ପାଇଁ ତ ଟଙ୍କା ହିଁ ଜରୁରୀ ନା, ତମେ ମଣିଷର ଫିଲିଙ୍ଗସ୍ କେବେ ବି ବୁଝିପାରିବନି। ଏହା ଚିକି ଦେଖିବାକୁ ଲାଗିଛନ୍ତି ଆଉ ନିଧିଙ୍କ ଆଖିରେ ଲୁହ ଆସିଯାଇଛି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।